ଚାଟ୍, ମୋମୋ, ରୋଲ, ଚାଉମିନ 100-150 ପ୍ଲେଟ୍ ଯାଉଛି ଆଉ।
100-150 ପ୍ଲେଟ୍ ସେଲ୍ ହେଇଯାଉଛି?
ହୁଁ।
ଏମ୍ସ ଡକ୍ଟର ମାନେ ତ ଆସୁଛନ୍ତି ପ୍ରାୟ ଟାଇମ୍ ଖାଇବା, ମୁଁ ଦେଖୁଛି।
ମାନେ ଭଲ ନ ଲାଗିଲା ତାହେଲେ ମୁହଁରେ ଆମକୁ କହିକି ଯିବ।
Hey guys, welcome back to our channel. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଜାଗାକୁ ନେଇଯିବି ଯେଉଁଠିକି ଇଭିନିଂରେ ଏମ୍ସର ଡକ୍ଟରମାନେ ଯାଇକି ଚାଟ୍ ଖାଇଥାନ୍ତି। ଆଜ୍ଞା ହଁ, ମୁଁ ଆପଣଙ୍କୁ କହୁଛି, ଏମ୍ସ ଆଗକୁ ଗଲା ପରେ ଜଷ୍ଟ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏମିତି ଏକ ଷ୍ଟଲ୍, ଯେଉଁଠିକି ଦୁଇ ଭାଇ ଯାକ ମିଶିକି ପାମ୍ପିଡ଼ି ଚାଟ୍, ତା ସହିତ ମୋମୋ ସେଲ୍ କରିଥାନ୍ତି। ଆଉ ବହୁତ ଭିଡ଼ ରହିଥାଏ ଏ ଏରିଆରେ, ତାଙ୍କ ବହୁତ ଡିମାଣ୍ଡ ବହୁତ ଅଧିକା ଆଉ ବହୁତ ଲୋକ ଯାଇ ଖାଆନ୍ତି। ମୁଁ ମଧ୍ୟ ଆଗରୁ ସହିତ ଟ୍ରାଏ କରିଛି, ମୋତେ ଏକଦମ ପୁରା ଫାର୍ଷ୍ଟ କ୍ଲାସ୍ ଲାଗିଛି। ସେଥିପାଇଁ ଭାବିଲି ଯେ ସେ ପୁରୁଣା ଟେଷ୍ଟ ଅଛି କି ନାହିଁ। ମାନେ ବହୁତ ଦିନ ପୂର୍ବରୁ ଟ୍ରାଏ କରିଥିଲି, 3 ମନ୍ଥ ଏବଭ ହେବ। ଫିର୍ ବି ଆଜି ଥରେ ଯିବା, ନିହାତି ଟ୍ରାଏ କରିବା, ଭିଡ଼ିଓଟି ବନେଇବା, ତାକୁ ପଚାରିବା କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ଆଉ କେତେ ପ୍ଲେଟ୍ କ'ଣ ସେଲ୍ ହେଉଛି। ଆଉ ଚାଲନ୍ତୁ ଏବେ ଯିବା। ଏବେ ଟାଇମ୍ ହେଇଛି 4:30। ମୋ ସହ ଅଛି ପ୍ରଶାନ୍ତ, ଆମେ ଦୁଇ ଜଣ ଯିବା, ସେ ଜାଗା ଯାଇକି ଦେଖିବା। ଠିକ୍ ଅଛି, ଚାଲନ୍ତୁ ଯିବା। ମାନେ ଏଇଟା ହେଉଛି ଏମ୍ସ ହସ୍ପିଟାଲ। ଆମେ ଜଷ୍ଟ ସେଇ ଆଳୁଗୋଦ ସାଇଡ଼ରୁ ଆସିଲୁ। ଏଇଟା ହେଉଛି ଏମ୍ସ ହସ୍ପିଟାଲ ମେନ୍ ଗେଟ୍। ଆମେ ଏବେ ଯିବା ସେଇ ସାଇଡ଼କୁ ଯିବା, ମାନେ ଏମ୍ସ କ୍ରସ୍ କରି ସେଇ ସାଇଡ଼୍ ଯିବା। ଏଇଟା ମାନେ ଏମ୍ସ ଆଗରେ ଏତିକ ଭିଡ଼, ସବୁ ଲୋକମାନେ ସବୁ ଦେଖନ୍ତୁ କେତେ କ'ଣ ଜିନିଷ ଖାଉଛନ୍ତି। ଆମେ କ୍ରସ୍ କରି ସିଆଡ଼େ ଯିବା, ସିଆଡ଼େ ଗଲେ ପଡ଼ିବ ଦୋକାନଟା, ବୁଝିଲେ? ଚାଲନ୍ତୁ ଯିବା ସିଆଡ଼େ।
A few moments later.
ବହୁତ ଖରାପ ଭାଇ, ଏତେ ବାଟ ଆସିଲୁ, ଏଇ ସାଇଡ଼୍ ଜଷ୍ଟ ଆମେ ଆସିଲୁ, କିନ୍ତୁ ଦୋକାନଟା ଦେଖନ୍ତୁ ବନ୍ଦ ଅଛି, food.com। ମାନେ ଏଇ ଜାଗାକୁ ଆମେ ଆସିଥିଲୁ ଟ୍ରାଏ କରିବା ପାଇଁ, ଦୋକାନ ବନ୍ଦ ଅଛି। କିଛି ସମୟ ୱେଟ୍ କରିବା, ଯଦି ଭାଇ ଆସିବେ ତାଙ୍କୁ ପଚାରିବା, ନହେଲେ ମନ ଦୁଃଖ କରିକି ଯିବା ରୁମ୍କୁ। ଆଉ କ'ଣ। ଏଇ ଦୋକାନ ଦେଖନ୍ତୁ, ଏ ଆଗକୁ ଅଛି ଏମ୍ସ କ୍ୱାର୍ଟର, ସେଇଟା ହେଉଛି ଏମ୍ସ କ୍ୱାର୍ଟର। ଏଇ ସାଇଡ଼୍ରେ ତାଙ୍କ ଦୋକାନ ଅଛି ଆଉ ବହୁତ ଭିଡ଼ ରହିଥାଏ, ମାନେ ଇଭିନିଂ ଟାଇମ୍ରେ ବହୁତ ଭିଡ଼ ଥାଏ। ଭାବିଲୁ ଭାଇ ବୋଧେ ଏବେ ଆସୁଥିବେ, ତ ପଚାରିଦେବା ଭଲ ମନ୍ଦ, ଦେଖିଦେବା ଫାଙ୍କା ଥିବ, ଦେଖିଲୁ ହେଇପାରିଲା ନାହିଁ। ଠିକ୍ ଅଛି, ଦେଖିବା, ୱେଟ୍ କରିବା ଟିକେ ଆଉ।
2,000 years later.
10-15 minute wait କଲା ପରେ ଭାଇ ଆସି ପହଞ୍ଚିଗଲେ। ଭାଇ, ପ୍ରଥମେ ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ ମୋତେ।
ସୁଭାଷ ଚନ୍ଦ୍ର ସାହୁ।
ଭାଇ, ଏ ପିଇବା ପାଣି ପୁରା ନେଇକି ଆସୁଛନ୍ତି ଘରୁ ଆଇଲା ବେଳେ? ଏ ଗୋଟିଏ ହେଇଯାଉଛି ପୁରା, ମାନେ ସରିଲା ପର୍ଯ୍ୟନ୍ତ? ହଁ।
ଏଠି ଚାଟ୍, ମୋମୋ, ରୋଲ, ଚାଉମିନ।
ଭାଇ, ସବୁ ଅଲଗା ଅଲଗା ରହୁଛି ନା ସବୁ? କ'ଣ କ'ଣ ରହୁଛି ଆ ଦେହରେ? କୋଉଟା ଚିକେନ୍, କୋଉଟା ଭେଜ୍? ଆଚ୍ଛା, ଆକୁ ଭାଇ ନିଜେ ଛାଣୁଛନ୍ତି ନା କିଣା ହେଇକି ଆସୁଛି ଏଗୁଡ଼ା?
ଚାଟ୍ ପ୍ରାଇସ୍ 30 ଟଙ୍କା ରହୁଛି ପ୍ଲେଟ୍। ମୋମୋ 30, ନନଭେଜ 40।
ଆଚ୍ଛା, ଚାଉମିନ?
ଚାଉମିନ 50, 60 ଆଉ।
ଫୁଲ୍ ପ୍ଲେଟ୍ 50?
ହଁ, ହାତ ତିଆରି ମସଲା ସବୁ ଆମର। କିଣା ମସଲା କିଛି ନାହିଁ।
ଯାହା ବି ବନଉଛନ୍ତି ସବୁ ହାତ ତିଆରି ମସଲା ହିଁ ୟୁଜ୍ କରୁଛନ୍ତି।
100-150 ପ୍ଲେଟ୍ ଯାଉଛି ଆଉ।
100-150 ପ୍ଲେଟ୍ ସେଲ୍ ହେଇଯାଉଛି?
ହୁଁ, ହେଇଗଲା, 11 ବର୍ଷ ହେଇଗଲା।
11 ବର୍ଷ ଲାଇନ୍ ଆସିଲେଣି। ଆପଣଙ୍କ ବୟସ କେତେ ହବ?
30।
60 ବର୍ଷ ହେଲା ଆପଣଙ୍କୁ, କିନ୍ତୁ ଆପଣ 11 ବର୍ଷ ଲାଇନ୍ ଆସିଲେଣି।
ହଁ।
ଏଇ ଜାଗାରେ ଦୋକାନ କେତେ ବର୍ଷ ହେଲା ଅଛି?
ଏଇଠି 11 ବର୍ଷ ହେଇଛି।
ଏଇ ଗୋଟେ ଜାଗାରେ 11 ବର୍ଷ ହେଲା ଅଛି।
ଏଟା ପାମ୍ପୁଡ଼ି ଚାଟ୍ ଭାଇ।
ଆଚ୍ଛା, ପାମ୍ପଡ଼ି ଚାଟ୍, ପାମ୍ପଡ଼ି ଚାଟ୍ ଫାଷ୍ଟ ଆସିଗଲା।
ହଁ, ପାମ୍ପୁଡ଼ି ଚାଟ୍ ଆସିବା ଫାଷ୍ଟ ଦେଲା। ତାପରେ ସବଜି ଦିଆହବ। ତାପରେ କର୍ନଫ୍ଲେକ୍ସ, ତାପରେ ସେଉ ଦିଆହେଲା। ପିଆଜ।
ପିଆଜ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ବିଟ ଲୁଣ, ଜିରା ଲଙ୍କା ଗୁଣ୍ଡ ଆଉ। ଏଇଟା ସସ୍ ବି ଦିଆଯାଉଛି।
ଏଇଟା ନିଜେ ବନଉଛନ୍ତି ସବୁ?
ହଁ, ବାଦାମ ଦିଆହେଲା।
ଏଇଟା ଆପଣ କିଣିକି ଆଣୁଛନ୍ତି?
ହଁ, ବାଦାମ।
ଆଚ୍ଛା, ଧଣିଆ ପତ୍ର।
ଧନିଆ ପତ୍ର।
ତା ସହିତ?
ବିଟ୍।
ଆଚ୍ଛା, ବିଟ୍ ଦେଲେ।
ନଡ଼ିଆ ଦିଆହେଲା।
ନଡ଼ିଆ କୋରା, ଦହି।
ଖଟା ପାଣି।
ଖଟା ପାଣି। ଏ ହେଇଗଲା ଫୁଲ୍ ପ୍ଲେଟ୍ ରେଡି। ଏଇଟା ରହୁଛି 30 ଟଙ୍କା?
30 ଟଙ୍କା।
ଆଚ୍ଛା, ଆମକୁ ଗୋଟେ ପ୍ଲେଟ୍ ପାର୍ସଲ ଦଉନାହାନ୍ତି?
ହଁ, ଦଉଛି ଭାଇ, ଦଉଛି। ନନଭେଜ ଡିମାଣ୍ଡ ରହୁଛି ବେଶୀ।
ନନଭେଜ ଡିମାଣ୍ଡ ରହୁଛି। ଆମ ପାଇଁ ଗୋଟେ ପାର୍ସଲ ଦିଅନ୍ତୁ ତାହେଲେ, ଆମେ ମଧ୍ୟ ଟ୍ରାଏ କରି ଦେଖିବା କେମିତି କ'ଣ ରହୁଛି।
ହଉ, ନନଭେଜ କେଏଫସି ଗୋଟେ ପକା। ଆଉ ହସିବାଟା ହିଁ ଦେହ ପାଇଁ ଭଲ।
ଏ ବାସ୍ ବାସ୍, ଏଇଟା ଆପଣଙ୍କ ସିକ୍ରେଟ। ଭାଇ, ପ୍ରିପାରେସନ ପାଇଁ କେତେ କ'ଣ ଟାଇମ୍ ଲାଗିଯାଉଛି ଆପଣଙ୍କୁ ଘରେ?
ପୁରା ଲାଗିଯାଉଛି ସକାଳ ସନ୍ଧ୍ୟା।
ସକାଳୁ ସନ୍ଧ୍ୟା ଯାଏଁ ପ୍ରିପାରେସନ ପଳଉଛି। କେତେ ଜଣ ଇନକ୍ଲୁଡ ରହୁଛନ୍ତି ୟା ଦେହରେ ପ୍ରିପାରେସନରେ?
ଚାରି ଜଣ।
ଚାରି ଜଣ। ଏଠି ବି ଚାରି ଜଣ ରହୁଛନ୍ତି, ଘରେ ବି ଚାରି ଜଣ ରହୁଛନ୍ତି। ଆଚ୍ଛା, କ'ଣ ରହିଲା?
ମୋମୋଟା ଗୋଟେ କେଏଫସି।
ମୋମୋଟା ହେଇଛି ନା ହେଇନି ପାର୍ସଲ?
କେଏଫସି ମୋମୋଟା ଦିଅ।
ହଁ, ଦିଅ। ମୋର ଭାଇ, କେତେ ପଇସା ହେଲା କହିଲେ ଏଇଟା?
ପଇସା ହେଲା ଆପଣଙ୍କର 80 ଟଙ୍କା ହେଲା ଆଉ।
ଆଚ୍ଛା, 80 ଟଙ୍କା। ମାନେ ଚାଟ୍ଟା 30 ଟଙ୍କା, ଏଇଟା 50 ଟଙ୍କା। ଠିକ୍ ଅଛି, ଓକେ। ଆମର ଚାଟ୍, ପାମ୍ପଡ଼ି ଚାଟ୍ ଏଇଟା, ବୁଝିଲେ? ଆକୁ ଆମେ ଖାଇବା ଏବେ, ଦେଖିବା। ସବୁ ଜିନିଷ ପଡ଼ିଛି, ନଡ଼ିଆ, ବାଦାମ, ଦହି, ଧଣିଆ ପତ୍ର, ଯାହା ସବୁ ମସଲା ମସଲି ପକାଇବା ସେ ପକେଇ ଦେଇଛନ୍ତି। ମିଠା ସ୍ୱାଦ ଲାଗୁଛି, ହାଲକା ଟିକେ ମିଠା ଲାଗୁଛି। ଯୋଉଟା ପକେଇଲେ ସସ୍ ଟାଇପ୍ର, ଯୋଉ ପକେଇଲେ ଟମାଟରର ହେଲା ମିଠାଟା ଯୋଉଟା, ସେଟା ମିଠା ଟିକେ ଲାଗୁଛି। ଲାଷ୍ଟ ଟେଷ୍ଟ ବଢ଼ିଆ ଅଛି। ପାମ୍ପଡ଼ି ଖାଇବା, ଦେଖିବା।
ଟେଷ୍ଟ ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି ଆକ୍ଚୁଆଲି। ପାମ୍ପୁଡ଼ି ସାଙ୍ଗରେ ଖାଇଲେ ଭଲ ଲାଗୁଛି, ମାନେ ଫାର୍ଷ୍ଟ କ୍ଲାସ୍ ଅଛି ଆଉ ଜବରଦସ୍ତ ଅଛି। This is my personal view, ମାନେ ମୋତେ ଯାହା ଲାଗୁଛି ମୁଁ ସେୟା କହିଲି। ଆପଣମାନଙ୍କୁ ନିଜେ ଟ୍ରାଏ କରନ୍ତୁ, ଆପଣଙ୍କୁ କେମିତି ଲାଗିବ ଆପଣ ନିହାତି ଭାବରେ କହିବେ, ବୁଝିଲେ? ଆସିଗଲା ଆମର ମୋମୋ ପ୍ଲେଟ୍। ମୋମୋଜରେ ଆମକୁ ମିଳିଛି 7 ପିସ୍ ମୋମୋଜ, ଚିକେନ୍ ମୋମୋଜ। 50 ଟଙ୍କା ରହିଛି ଫୁଲ୍ ପ୍ଲେଟ୍ଟି। କ୍ରିମ୍ ଆସିଯାଇଛି, ତା ସହିତ ଆମର ରାଗ ମସଲା। ଏବେ ଆମେ ଟେଷ୍ଟ କରିବା, ଦେଖିବା। ଏବେ ଟିକେ କ୍ରିମ୍ରେ ବୁଡ଼େଇକି ଏବେ ଆମେ ଖାଇବା। ଆରେ ବାহ, କିନ୍ତୁ ଅଥେଣ୍ଟିକ୍ ଟେଷ୍ଟ ପୁରା ଅଛି, ବଢ଼ିଆ ଲାଗୁଛି ଟେଷ୍ଟ। ବେଶୀ ମସଲାଦାର ଲାଗୁନି, ପରଫେକ୍ଟ ଟେଷ୍ଟ ଲାଗୁଛି ପୁରା। ରାଗ ମସଲା ଟିକେ ବୁଡ଼େଇ ଦେବା। ଜବରଦସ୍ତ ଟେଷ୍ଟ ପୁରା। ବାह, ମଜା ଆସିଗଲା। ସନ୍ଧ୍ୟାରେ ଖାଇକି ହେବା ଜିନିଷ ମଜା ଆସିଗଲା। ମୋ ହିସାବରେ ଚାଟ୍ ଠାରୁ ଏଇଟା ଆହୁରି ଅଧିକ ଟେଷ୍ଟ ଲାଗୁଛି। ବାହାରେ ବି ଖାଇଛି ମୋମୋଜ ଅଲଗା ଜାଗାରେ, କିନ୍ତୁ ଚାଟ୍ ହିସାବରେ ଏ ଜିନିଷର ଟେଷ୍ଟ ପୁରା ଏକଦମ ଜବରଦସ୍ତ ଅଛି। ଆପଣ ଯଦି ଖାଇବେ, ତାପରେ ଆପଣ ଜାଣିବେ। ମୁଁ କହିବାଟା କିଛି ମତଲବ କରେନି, କାହିଁକିନା ମୋତେ ଯାହା ଲାଗୁଛି ମୁଁ ସେଇଆ କହୁଛି। ଆପଣ ଥରେ ସେଇଆ ଟ୍ରାଏ କରନ୍ତୁ। ଆଉ ଆଡ୍ରେସ୍ ତ ମୁଁ ଆପଣଙ୍କୁ କହିଦେଇଛି, ଥରେ ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି, ବୁଝିଲେ? ମୁଁ ତ କଣ୍ଟିନ୍ୟୁ କରୁଛି ଖାଇବାର। ଆପଣ ଯିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ପାରୁଛନ୍ତି, ଆଉ ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଏମ୍ସ ରୋଡ଼ରେ ଆସି ଥରେ ଟ୍ରାଏ କରନ୍ତୁ ଆଉ ଜାଣିବେ ଟେଷ୍ଟର କେମିତି ରହୁଛି।
ତାকে ଈଶ୍ୱର। ଯଦି ଘରେ ଖାଇଲେ ଈଶ୍ୱର ଭଲ, ମାନେ ଖୁସି ରହିଲେ ତାହେଲେ ଆମର ଖୁସି। ଯଦି ମାନେ ଭଲ ନ ଲାଗିଲା, ତାହେଲେ ମୁହଁରେ ଆମକୁ କହିକି ଯିବ। ନିଶ୍ଚିନ୍ତ ଭଲ ଲାଗିବ। ଗୋଟେ ଆସି ଟ୍ରାଏ କରନ୍ତୁ, ଟେଷ୍ଟ କରିକି ଯାଆନ୍ତୁ।
ନିହାତି ଭାବରେ ଲୋକ ତ ଖାଉଛନ୍ତି, ମାନେ ଏତେ ଲୋକ ଡିମାଣ୍ଡ ଅଛି, ନିହାତି ଭାବରେ ଭଲ ହଉଛି, ଲୋକ ଆସୁଛନ୍ତି ନା। ଆଉ ଖରାପ ଲୋକ କାହିଁକି ଆସନ୍ତେ? ମାନେ ଏଇ ଏରିଆ ଭିତରେ ବୋଧେ ଲାଗୁଛି ବୋଧେ ଆପଣଙ୍କର ଅଧିକା ସେଲିଂ ହଉଛି ମତେ ଲାଗୁଛି ବୋଧେ, କାହିଁକିନା ଏଭଳିଆ ଭିଡ଼ ଆଉ କୋଉଠି ନାହିଁ ଏଠି।
ସେଇଭଳିଆ ଚାଲିଛି ଆଉ ଭଗବାନ।
ଆଚ୍ଛା, ଆପଣ ବନେଇ ଦଉଛନ୍ତି, ଆପଣ ନିଜେ ଟ୍ରାଏ କରୁଛନ୍ତି ନା କରୁନାହାନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ ବନଉଛେ। ନ ବନେଇଲେ ଜାଣିବୁ କେମିତି ଭଲ ଲାଗିଲା।
ଆଚ୍ଛା, ନିହାତି ନିହାତି। ହଉ ଭାଇ, thank you.